ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ, ଗୁରୁ ମୋର ଗାୟକ ଶେଖର ଜଗନ୍ନାଥ ବେହେରା। ମୋ ମତରେ ପାଲା ହେଉଛି ଏକ ବଳିଷ୍ଠ ମାଧ୍ୟମ। ସଂସ୍କୃତି ଏବଂ ସାହିତ୍ୟକୁ ବଞ୍ଚେଇବାର ଏକମାତ୍ର କଳା, ଲୋକକଳା ହେଉଛି ପାଲା କଳା, ଯେଉଁଥିରେ ପ୍ରତି ପଦରେ ଭରି ରହିଛି ସାହିତ୍ୟ। ଯଦି ସାହିତ୍ୟ ନାହିଁ, ପାଲାର ମୌଳିକ ଧର୍ମ ନାହିଁ। What is literature? Literature is the mirror society. ସାହିତ୍ୟ ହେଉଛି ସମାଜର ଦର୍ପଣ ସ୍ୱରୂପ। ଆପଣମାନଙ୍କୁ ଆଜି BR movies ଦ୍ୱାରା ପ୍ରସ୍ତୁତ ହୋଇଥିବା ଏଇ ଯେଉଁ ପାଲା କାର୍ଯ୍ୟକ୍ରମ, ଓଡ଼ିଶାର ମୌଳିକ ପରମ୍ପରା, ମୌଳିକ ଧାରା, ଯେଉଁ ଅଖ୍ୟାତ ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚିଛି ଯେଉଁ ପାଲା କଳା, ଆଜିର ପାଲା ଇଏ ଥିଲା ମହାଭାରତ ଉପରେ ଆଧାରିତ ପବିତ୍ରମୟ ପରୀକ୍ଷିତ ଜନ୍ମ। ଭଗବାନ କୃଷ୍ଣଙ୍କର ମାୟା ଯେଉଁଥିରେ ଭରି ରହିଥିଲା, ଯେଉଁ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ବଞ୍ଚେଇ ରଖିବା ପାଇଁ, ଅନ୍ୟମାନଙ୍କୁ ବିପଦର ସମ୍ମୁଖୀନ କରାଇବା ପାଇଁ ପଛଘୁଞ୍ଚା ଦେଇନଥିଲେ, ଆଜି ସେଇ ପରୀକ୍ଷିତ ଜନ୍ମ ବିଷୟବସ୍ତୁ ମୁଁ ଆପଣମାନଙ୍କ ନିକଟରେ ପରିବେଷଣ କରିଛି। କୃଷ୍ଣ ଯଦି ମାୟା ବିସ୍ତାର ନ କରିଥାନ୍ତେ, କେବେ କଣ ଦ୍ରୋଣଙ୍କ ଭଳି ଯୋଦ୍ଧା ସମର ପ୍ରାଙ୍ଗଣ ଧରାଶାୟୀ ହେଇଥାନ୍ତେ? ଭାଗବତ କଣ କହିଲେ? କରି କରାଉଥାଏ ମୁହି, କରି କରାଉଥାଏ ମୁହି, କରି କରାଉଥାଏ ମୁହି, କରି କରାଉଥାଏ ମୁହି, ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ। ସବୁ କରୁଛି ସେ, ସବୁ କରାଉଛି ସେ, ସବୁ ଚକ୍ରାନ୍ତର ମୂଳ କାରଣ ମାତ୍ର ଜଣେ। ସେଦିନ ମିଛର ଅପପ୍ରଚାର ହେଲା, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ। ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ ବ୍ରାହ୍ମଣ ଦ୍ରୋଣାଚାର୍ଯ୍ୟ। କିଏ କହିବ ମତେ, ସତରେ କଣ ମୋ ପୁଅ ମରିଯାଇଛି? ନା, ମୁଁ ତାର ପିତା। ବାର୍ଦ୍ଧକ୍ୟ ଶରୀର ମାନ, ବୁଢା ବୟସ, ବୁଢା ବୟସରେ ପୁଅର ମୃତ୍ୟୁ ଯଦି ବାପା ଶୁଣେ, କେବେ କଣ କୌଣସି ବାପା ଧୈର୍ଯ୍ୟ ଧରି ପାରିବ? ଅସ୍ଥିର ମନା ହେଇଗଲେ। କାଣ୍ଡ କୋଦଣ୍ଡ ଧନୁର୍ବାଣକୁ ରଥ ଉପରେ ଥୋଇଦେଲେ। ବାଲୁ ତଳକୁ ଓହ୍ଲେଇ ଆସିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। କହିଲେ, କିଏ କହିବ ମତେ, ସତରେ ମୋ ପୁଅ ମରିଛି ନା ବଞ୍ଚିଛି? ଜୀବନର ଯିଏ କେବେ ମିଥ୍ୟା କହନ୍ତି ନାହିଁ, ତାଙ୍କରି ପାଖରେ ଦ୍ରୋଣାଚାର୍ଯ୍ୟ ପହଞ୍ଚିଗଲେ। ସଜନ, ସେ କିଏ? ଧର୍ମରାଜ ଯୁଧିଷ୍ଠିର। ଥରେ ମାତ୍ର ସେ ମିଥ୍ୟା ତାଙ୍କ ମୁଖରେ ଉଚ୍ଚାରଣ କରିନଥିଲେ, ସେଇଥିଲାଗି ତାଙ୍କୁ ଧର୍ମରାଜ ଆଖ୍ୟା ଦିଆଯାଇଛି। କହିଲେ, ଯୁଧିଷ୍ଠିରକୁ ଯଦି ପଚାରିବି, ସେ କେବେ ମତେ ମିଛ କହିବନି। ପାଖରେ ପହଞ୍ଚିଗଲେ ଗୁରୁ। କହିଲେ, ବାବା, ମୁଁ ହେଉଛି ତୋର ଗୁରୁ, ତୁ ମୋର ଶିଷ୍ୟ। ଗୁରୁ ବୋଲି ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ଇଏ ସୀମିତ ଶବ୍ଦ ହେଲେ ବି ଭାରତୀୟ ସଂସ୍କୃତିରେ ଅନବଦ୍ୟ ପରମ୍ପରା ହେଉଛି ଗୁରୁ ପରମ୍ପରା। What is Guru? What is Guru ଶବ୍ଦର ଅର୍ଥ କଣ? What is teacher? Teacher ଶବ୍ଦର ଅର୍ଥ କଣ? ମୋ ମା, ଗୁରୁ କାହାକୁ କୁହାଯାଏ? ଗୁରୁ କିଏ? ଗୋଟିଏ ପଦ ଗାଇବି। ବହିର ନାମ ହେଉଛି କଳି ଭାଗବତ। ଲେଖିଲେ ଅଭିନବ ସୁନ୍ଦର ଅଭିରାମ ପରମହଂସ। କହିଲେ, ଗୋଟି ଗୁଣାରୁ ଅତୀତ, ରୁଟି ରୂପରୁ ବର୍ଜିତ, ରୁଟି ବର୍ଜିତ,
ରୁଟି ରୂପରୁ ବର୍ଜିତ।
ଶୁଣ, ଗୁ ଶବ୍ଦଂ ଚ ଗୁଣାତୀତಂ, ରୁକାରଂ ଚ ରୂପବର୍ଜିତಂ, ଗୁଣ ରୂପ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଙ୍କ ରୂପ ନାହିଁ, ରେଖ ନାହିଁ, ଶବ୍ଦ ନାହିଁ, ସ୍ପର୍ଶ ନାହିଁ, ବର୍ଣ୍ଣ ନାହିଁ, କ୍ଷେପ ନାହିଁ, ମା, ସେଇ ହେଉଛନ୍ତି ଗୁରୁ। ନାଇଁ, ସେ ଗୁରୁ କିଏ? ଏ ପିଲେ, ତମେ ସବୁ ସ୍କୁଲରେ ପାଠ ପଢୁଛ, ଗୁରୁ କିଏ? ଧନ, ଇଆଡ଼େ ଚା, ମୋ ଧନ, ଇଆଡ଼େ ଚା, ଭାରି ପାଟି କରୁଛୁ। ଗୁରୁ କିଏ ମା? ଧନ, ସ୍କୁଲକୁ ଯାଉଛୁ? ଯିଏ ସ୍କୁଲରେ ପାଠ ପଢୁଛନ୍ତି ସେଇ ହେଉଛନ୍ତି ଗୁରୁ। ସେ ଗୁରୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବାକୁ ହେଲେ ଇଏ ଗୁରୁ ହେଉଛନ୍ତି ଜଣେ ଜଣେ ମାଧ୍ୟମ। ନାଇଁ, ଇଏ ଗୁରୁଙ୍କ ମାଧ୍ୟମକୁ ଆସିଲେ ସେ ଗୁରୁଙ୍କ ପାଖରେ ପହଞ୍ଚି ପାରିବା। ଆଚ୍ଛା, କହିଲେ କିଏ? ଭାଗବତ ନା, ହିନ୍ଦୁ ମାନଙ୍କର ସମ୍ବିଧାନ, ଓଡ଼ିଶା ମାଟିର ସ୍ୱାଭିମାନ, ଓଡ଼ିଆ ପୁଅର ଗର୍ବ ଗୌରବ, ପ୍ରତ୍ୟେକ କଥା ଭାଗବତରେ ଉଲ୍ଲେଖ ଅଛି। ଚଳଣି ଆପଣଙ୍କର କେମିତି, ଆପଣମାନେ ରହିବେ ସମାଜ ଭିତରେ, ସଂସାର ଭିତରେ କେମିତି ରହିବେ, ପ୍ରତ୍ୟେକଟି କଥା ଉଲ୍ଲେଖ ହେଇଛି ଶ୍ରୀମଦ ଭାଗବତରେ। ଭାଗବତ କଣ କହିଲେ? କହିଲେ, ଗୁରୁ ସେବିଲେ ଗୁରୁ ପାଇ ଗୋବିନ୍ଦ, ଗୁରୁ ପାଇଲେ ନିସ୍ତରଇ।
ଗୋବିନ୍ଦ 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 ଗୋବିନ୍ଦ, ସବୁ କରୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ସେବିଲେ ଗୁରୁ ପାଇ, ଗୁରୁ ପାଇଲେ ନିସ୍ତରଇ। ଯଦି ଗୁରୁକୁ ସେବା କରିବା, ଗୁରୁ ପାଇଲେ ନିସ୍ତରଇ। ତେଣୁ ଗୁରୁକୁ ସେବା କଲେ ସେ ଗୁରୁଙ୍କର ଶରଣାପନ୍ନ ଆମେ ନିଶ୍ଚିତ ହେଇପାରିବା। ନାଇଁ ବାପା?
ତାହେଲେ ସେ ଗୁରୁ କିଏ? ଟିକେ ଆପଣମାନଙ୍କୁ ନେଇଯାଉଛି ରେଢ଼ାଖୋଲ ଅଞ୍ଚଳ। ଅନ୍ଧାରୀ ମୂଳକ ଜନ୍ମ ନେଇଥିଲା କବି। ସଭ୍ୟତାର ପବନ ଅଙ୍ଗରେ ବାଜି ନାହିଁ। ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। କନ୍ଧ ପୁଅ ସନ୍ଥ ଭୀମ ଭୋଇ। ଭୋଇ ଘରେ ଜନ୍ମ ହେଇଥିଲେ। ଏଯାବତ ରିସର୍ଚ୍ଚ ଚାଲିଛି ଭୀମ ଭୋଇ ଜାତିରେ କଣ, ସେ କେଉଁ ଘରେ ଜନ୍ମ ହେଇଥିଲେ। ଏଯାବତ ଆଜ୍ଞା ରିସର୍ଚ୍ଚ ସରିନି। ସାହିତ୍ୟିକ ମାନଙ୍କର ବିଦ୍ୱାନ ମାନେ ଏଯାବତ ରିସର୍ଚ୍ଚ କରି ଚାଲିଛନ୍ତି। ଯାହା ହଉ, ଆମେ ଜାଣିଛେ ସନ୍ଥ ଭୀମ ଭୋଇ ଭୋଇ ବଂଶରେ ଜନ୍ମ ହେଇଥିଲେ। ଯିଏ ଆବାଲ୍ୟ ବ୍ରହ୍ମଚାରୀ ଥିଲେ, ବ୍ରହ୍ମକୁ ଆୟତ୍ତ କରିପାରିଥିଲେ, ଶୂନ ବ୍ରହ୍ମକୁ ଉପାସନା କରିଥିଲେ, ସେଇ ସନ୍ଥ ଭୀମ ଭୋଇ ପ୍ରମାଣ କଲେ। ଶୁଣୁ ହେଲେ ପାଦ ପାଣି, ପାଦ ପାଣି, ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି, ପାଦ ପାଣି, ପାଦ ପାଣି ନାହିଁ ତାକୁ ଧରିବ
କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ଦିଏ।
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ଦିଏ। ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ନାହିଁ ତାର ପେଟ ଅଣ୍ଟା, ଫିଟାଇ କହୁଛି ଗୋଟା।
ନାହିଁ ତାର ପେଟ ଅଣ୍ଟା, ଫିଟାଇ କହୁଛି ଗୋଟା।
ନାହିଁ ତାର, ନାହିଁ ତାର, ନାହିଁ ତାର, ନାହିଁ ତାର ପେଟ ଅଣ୍ଟା,
ଫିଟାଇ କହୁଛି ଗୋଟା। ନାହିଁ ତାର ପେଟ ଅଣ୍ଟା, ଫିଟାଇ କହୁଛି ଗୋଟା।
ନର ଦେହ ବହି ତାକୁ ପରିବ କିଏ?
ନର ଦେହ ବହି ତାକୁ ପରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ତାକୁ ଧରିବ।
ନାହିଁ ଯାହାଙ୍କର ପାଦ ନାହିଁ, ପାଣି ନାହିଁ, ଅଣ୍ଟା ନାହିଁ, ପେଟ ନାହିଁ, ପିଠି ନାହିଁ, ଅଙ୍ଗର କୌଣସି ଅବୟବ ନାହିଁ। ମା ସନ୍ଥ ଭୀମ କହିଲେ ସେଇ ହେଉଛନ୍ତି ଗୁରୁ। ସେଇ ଗୁରୁଙ୍କର ଶରଣକୁ ଆସିଲେ ଜୀବ ସଂସାର ସାଗର ଉଦ୍ଧାର ହେଇଯାଇଥାଏ। ସେଦିନର ଗୁରୁ ହେଉଛନ୍ତି ବ୍ରାହ୍ମଣ ଦ୍ରୋଣାଚାର୍ଯ୍ୟ, ଶିଷ୍ୟ ହେଉଛନ୍ତି ପାଣ୍ଡବ 5, କୌରବ 100। ଗୁରୁ ଦ୍ରୋଣାଚାର୍ଯ୍ୟ ଚାନ୍ଦ କୋଦଣ୍ଡ ଧନୁର୍ବାଣକୁ ରଥ ଉପରେ ରଖିଦେଇଛନ୍ତି। ତଳକୁ ଓହ୍ଲେଇ ଆସିଲେ, ଯୁଧିଷ୍ଠିରକୁ ପଚାରିଲେ, କହିଲେ, ବାବା, ସତ୍ୟ କହିବ, ମୋ ପୁଅ ମରିଛି ନା ବଞ୍ଚିଛି? କହ ବାବା, ତୋରି ମୁଖରେ ମୁଁ ଶୁଣିବାକୁ ଚାହେଁ। ଯୁଧିଷ୍ଠିର କି ଉତ୍ତର ଦେବ? ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ଯଦି ସତ କହୁଛନ୍ତି ହରିଅନ୍ତ ଦାସ, ଯଦି ମିଛ କହିବ ହରିଅନ୍ତ ଦାସ। ପୁଅ ମରିଯାଇଛି ବୋଲି କହିଲେ ଗୁରୁଙ୍କର ଅଭିଶାପ ପଡ଼ିବ, ପୁଅ ବଞ୍ଚିଛି ବୋଲି କହିଲେ ହେ କୃଷ୍ଣଙ୍କ ପାଖରେ ବିପଦ, ବିଜୟୀ ହେଇଯିବି। କି ଉତ୍ତର ଦେଲେ? କହିଲେ, ଗୁରୁ ବାବା, ଯଦି ସିଏ ସବୁ କରା ଉଚିତ। ସବୁ ଚକ୍ରାନ୍ତର ମୂଳ କାରଣ ମାତ୍ର ଜଣେ, ସେଇ ଭଗବାନ ଶ୍ରୀକୃଷ୍ଣ। ନାଇଁ ମୋ ମା, ସେଦିନ ଅଶ୍ୱତ୍ଥାମା ଆସି ପହଞ୍ଚି ଯାଇଛି। କହିଲା, ମହାରାଜ, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି ରାଜନ। ମୁଁ ଆପଣଙ୍କ କଥା ଦଉଛି, ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ପାଣ୍ଡବ ପାଞ୍ଚ ଭାଇଙ୍କୁ ମାରି ପାଞ୍ଚଟା ମୁଣ୍ଡ ଆଣି ଆପଣଙ୍କର ପାଦ ତଳେ ଲୋଟାଇ ଦେବି।
ଏବେ ବି ସମୟ ଅଛି, ଯଦି ମୋତେ ସେନାପତି ପଦରେ ନିଯୁକ୍ତି ଦିଅନ୍ତି, ରାତି ପାହିବା ପୂର୍ବରୁ ପାଣ୍ଡବ ପାଞ୍ଚ ଭାଇଙ୍କୁ ବିନାଶ କରି ମୁଁ ଆପଣଙ୍କ ନିକଟରେ ଭେଟି ଦେଇଦେବି। ଏ ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ସାବାସ ସାବାସ ଅଶ୍ୱତ୍ଥାମା, ସାବାସ। ପାରିବୁ ତ?
ନିଶ୍ଚିନ୍ତ ମାରିବି, ନିଶ୍ଚିନ୍ତ ମାରିବି, କିନ୍ତୁ ମତେ ସେନାପତି ପଦରେ ନିଯୁକ୍ତି ଦିଅନ୍ତୁ।
ପାଣ୍ଡବ ମାନେ ମରିବେ ଟି? ଆଚ୍ଛା, ଠିକ ଅଛି। କଣ ମୁଁ ତୋତେ ଦେବି? ମୋ ପାଖରେ ତ କିଛି ନାହିଁ। ରାଜ୍ୟ ଯାଇଛି, ରାଜ ସିଂହାସନ ଯାଇଛି, ଆତ୍ମୀୟ ସ୍ୱଜନ ସମସ୍ତେ ମତେ ପର କରି ଛାଡ଼ି ଦେଇ ଚାଲି ଯାଇଛନ୍ତି। ପଙ୍ଗୁ ମୁଁ, ଅଥର୍ବ, ଚାଲିପାରିବା ଶକ୍ତି ନାହିଁ। ଆଠେଇ ଆଠେଇ ଗୁରୁଡି ଗୁରୁଡି ଟିକେ ଆଗକୁ ଗଲେ। ଦିବ୍ୟାତ୍ମା ଆଗରେ ଲଟାଇଛି କିଛି ଶ୍ୱେତ ଦୁବ। ଦୁବକୁ ଛିଡେଇ ଆଣିଲେ ଦୁର୍ଯ୍ୟୋଧନ ରାଜା। ଦୁବରେ ଗୋଟେ ମୁକୁଟ ବନେଇଦେଲେ। ମା, ଦୁବରେ ଗୋଟେ ମୁକୁଟ ବନେଇଦେଲେ। ସେ ମୁକୁଟଟାକୁ ନେଇ ଅଶ୍ୱତ୍ଥାମାର ମସ୍ତକରେ ପିନ୍ଧେଇ ଦେଲେ। କହିଲେ, ବାବା, ବଳକ୍ଷ ଦୁର୍ବା କପଳେ ଧନ ଦେଉଛି ବାନ୍ଧି,
ଧନ ଦେଉଛି ବାନ୍ଧି,
ଗ୍ରନ୍ଥ କର ତୁ ପାଣ୍ଡବେ
କାର୍ଯ୍ୟ ହେଉ ସିଦ୍ଧି।
କହିଲେ, ଯା ବାବା, ଏଇ ବଳକ୍ଷ ଦୁର୍ବାକୁ ଆଜି ତୋ କପାଳରେ ପିନ୍ଧେଇ ଦଉଛି, ଆଶୀର୍ବାଦ ଦଉଛି।
ହଁ,
ରାତ୍ରି ପାହିବା ପୂର୍ବରୁ ପାଞ୍ଚଟା ମୁଣ୍ଡ ଧରି ଶୀଘ୍ର ମୋ ପାଖକୁ ଫେରି ଆସିବୁ।
ଠିକ ଅଛି।
ଯା ବାବା, ଆଉ ବିଳମ୍ବ କରନି।
ହଁ,
ଅଶ୍ୱତ୍ଥାମା ଚାଲିଛି। କହିଲା, ଏଇ ଗୋଟେ କଥା, ହଇଓ, ପାଣ୍ଡବ ପାଞ୍ଚ ଭାଇ ମରିବେ ଟି?
ଦେଖନ୍ତୁ।
ଏବେ ଯିବି ନା, ଯେଉଁଠି ସେ ମୂର୍ଖମାନେ ଥିବେ ପାଞ୍ଚଟା ମୁଣ୍ଡ ଏବେ ମୁଁ ନେଇକି ଆସିବି। ଏଇ କଥା ଚିନ୍ତା କରି କରିଲା ଗମନ। ପାଣ୍ଡବ ଶିବିର ମଧ୍ୟେ ପ୍ରବେଶିଲା। ଏହିଠାରେ ନିଶ୍ଚୟ ସେହି ପାଣ୍ଡବ ଦେଖିବେ। ମୁଣ୍ଡ ନେଇ ଏହି କ୍ଷଣି ଗମନ କରିଲେ। ଗୋଟି ଗୋଟି କରି ଯାଇ ମୁଣ୍ଡ ଅଣ୍ଡାଳିଲା। ଏହି ସେହି ପାଣ୍ଡବ କି ବୋଲି ନ ବୋଲିଲା। ଅନ୍ଧାର ରାତି ଘର ଭିତରକୁ ପଶିଗଲା। ଦୀପ ଶିଖାଟା ଅନେକ ସମୟ ପୂର୍ବରୁ ଲିଭି ଯାଇଛି। ଅଣ୍ଡାଳିଲା ଅଶ୍ୱତ୍ଥାମା, ମୁଣ୍ଡ ଗୁଡାକ ସବୁ ହାତକୁ ଲାଗୁଛି। କହିଲା, ଆରେ ହେ, ଏଇ ବୋଧହୁଏ ପାଣ୍ଡବ ପାଞ୍ଚ ଭାଇ। ଆଉ ବିଳମ୍ବ କରିବିନି, କାଳେ ରାତି ପାହିଯିବ, ପାଞ୍ଚଟା ମୁଣ୍ଡ ମତେ ନେଇଯିବା ପାଇଁ ପଡିବ। ପବନ ନଦୀ ସେ ଅନ୍ଧାର ଭାବି ପାଣ୍ଡବ ସମୂହ କାଟିନେଲେ ବରେଣ୍ୟ ସଜ୍ଜନ, ଅନ୍ଧାର ରାତିରେ ଅଶ୍ୱତ୍ଥାମା ଜାଣିପାରିଲା ନାହିଁ ଏଇମାନେ କିଏ ଶୋଇଛନ୍ତି। ଏମାନେ ନିଶ୍ଚିତ ପାଣ୍ଡବ ପାଞ୍ଚ ଭାଇ। ପାଣ୍ଡବ ବୋଲି ଭାବି ପାଞ୍ଚ ଜଣଙ୍କର ଶିରକୁ ଛେଦନ କରିଛି ଅଶ୍ୱତ୍ଥାମା। ଗୋଟି ଗୋଟି କରି ସବୁ ନେଇକି ଧନୁ ହୁଳରେ ରଖିଲା। କହିଲା, ଆଉ ବିଳମ୍ବ କରିବିନି, ଭାଇ ମତେ ଅପେକ୍ଷା କରିଥିବେ, ମୁଣ୍ଡ ଗୁଡାକ ନେଇ ଭାଇଙ୍କ ପାଖରେ ପହଞ୍ଚିବା ପାଇଁ ପଡିବ। ଜୟ ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର, ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର।
ଜୟ ମହାମାନୀ
ଆରେ ଦୁର୍ଦକ୍ଷ, ଦୁର୍ଦକ୍ଷ, ଶୁଣିପାରୁଛୁ କାହାର ପାଟି ଶୁଭୁଛି?
ଜୟ ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର। ଦେଖନ୍ତୁ ମହାମାନୀ, ଯେଉଁ କାର୍ଯ୍ୟକୁ ଆପଣ ଏପର୍ଯ୍ୟନ୍ତ କରିପାରିନଥିଲେ, ମୁଁ ଦୀର୍ଘ ଦିନର କାମନାକୁ ଆପଣଙ୍କର ପୂର୍ଣ୍ଣ କରିଦେଇଛି।
ଆଚ୍ଛା,
ପାଣ୍ଡବ ପାଞ୍ଚ ଭାଇଙ୍କୁ ବିନାଶ କରି ସେଇ ପାଣ୍ଡବ ପାଞ୍ଚ ଭାଇଙ୍କର ଛିନ୍ନ ମସ୍ତକ ଆଣିଛି ଆପଣଙ୍କର ପାଦ ତଳେ ଭେଟି ଦେବା ପାଇଁ।
ଅଶ୍ୱତ୍ଥାମା, ତୁ ଫେରି ଆସିଛୁ?
ହଁ,
ପାଣ୍ଡବ ପାଞ୍ଚ ଭାଇ ମରିଛନ୍ତି ଟି?
ସମସ୍ତଙ୍କୁ ମାରିଛି, ତା ସଙ୍ଗେ ସଙ୍ଗେ ଆହୁରି ଅନ୍ୟ ଲୋକଙ୍କୁ ମାରିଛି।
ସତ କହୁଛୁ?
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଅଶ୍ୱତ୍ଥାମା, ଯାହା ଲାଗି ମୁଁ ପଙ୍ଗୁ ଅଥର୍ବ ହେଇଛି, ସେଇ ଭୀମର ମୁଣ୍ଡଟା ମୋର ଆଗେ ଦରକାର।
ଆଜ୍ଞା।
ଛିଡା ହ, ଆଗେ ମୁଁ ଦେଖି ସାରେ ତୁ କାହାକୁ ମାରିଛୁ। ଏମାନେ କିଏ?
ପାଣ୍ଡବ, ପାଣ୍ଡବ।
ପାଣ୍ଡବଟି?
ହଁ, ପାଣ୍ଡବ।
ରହ, ଆଗେ ତୁ ସେଇଠି ଛିଡା ହ, ମୁଁ ଦେଖୁଛି ଇଏ ମୁଣ୍ଡ ଗୁଡାକ ସବୁ କାହାର। ଗୋଟିଏ ପରେ ଗୋଟିଏ ମୁଣ୍ଡ କୋଳରେ ଧରିଛନ୍ତି ରାଜା ଦୁର୍ଯ୍ୟୋଧନ, ବାରମ୍ବାର ବାରମ୍ବାର ଅବଲୋକନ କରୁଛନ୍ତି। କହିଲା, ଅଶ୍ୱତ୍ଥାମା, ଅଶ୍ୱତ୍ଥାମା, ଦୁର୍ଦକ୍ଷ,
ଭାଇ,
ଭାଇ,
ଭୀମର ମୁଣ୍ଡଟା ମୋର ଆଗେ ଦରକାର।
ଦେ ଦେ ଦେ।
କାଇଁ ଦେଲୁ?
ସେଇ ତ।
ଆରେ, ଇଏ ତ ଭୀମ ନୁହେଁ।
ଇଏ ତୁ କେନ୍ତା ଗୋଳେଇ ଦେଲୁ? ଏଡ଼େ ଓଲା।
ଭାଇ, ଦେଖିଲେ ଏଇ ମୁଣ୍ଡ?
ନା, ଇଏ ବି ଭୀମର ମୁଣ୍ଡ ନୁହେଁ।
ଇରେ, ମୁଁ ସେଠୁ ତାକୁ ଅଲଗା ଆଣିଥିଲି, ତୁ ଏଇଠି 5 ମିନିଟରେ ଗୋଳେଇ ଗାଳେଇ ଦେଲୁ।
ଏଇଠି ମିଶେଇ ଭାଇ।
ହଁ, ଦେ ଭାଇ ନା ଖାଇ।
ଭାଇ, ଦେଖିଲେ ଏଇ ମୁଣ୍ଡ, ଏ ମୁଣ୍ଡ।
ହଁ, ଦେ ସେଇ।
ନା, ଇଏ ବି ଭୀମର ମୁଣ୍ଡ ନୁହେଁ। କାହାକୁ ମାରିଛୁ ତୁ?
ପାଣ୍ଡବ, ପାଣ୍ଡବ।
ନା।
ଦେଖନ୍ତୁ।
ପାଣ୍ଡବ ପାଞ୍ଚ ଭାଇ ଏମାନେ କେହି ନୁହନ୍ତି। କାହାକୁ ମାରିଛୁ ତୁ?
ଆପଣଙ୍କର
ମୂର୍ଖ, ଦୁରାଚାର, ଏଇଥିରେ ବଡ ବଡ କଥା କହୁଥିଲୁ।
ଆପଣଙ୍କର ଭୁଲ ହେଇଯାଇଛି। ରାତି ପାଇଁ ଯାଉ ବର୍ତ୍ତମାନ ଚିହ୍ନି ପାରୁନାହାନ୍ତି। ମଣିଷ କଟା ହେଇଗଲା ପରେ ମୁଣ୍ଡ ଗୁଡାକ ଆଉ ଚିହ୍ନି ହବ? ଚିହ୍ନି ହବନି। ଆପଣ ଗୋଟେ କାମ କରନ୍ତୁ, ରାତି ପରିଷ୍କାର ପାଇଁ ଯାଉ, ଖରା ପଡ଼ିଯିବ, ରକ୍ତ ଗୁଡାକ ସବୁ ନେଇକି ତା ମୁଣ୍ଡକୁ ଭଲ ଚକଟି ଚାକଟି ପରିଷ୍କାର କରି ପାଣିରେ ଧୋଇଦବ। ଭୀମ ମୁଣ୍ଡ କିଏ, ଅର୍ଜୁନ ମୁଣ୍ଡ କିଏ, ନକୁଳ ମୁଣ୍ଡ କିଏ, ଯୁଧିଷ୍ଠିର ମୁଣ୍ଡ କିଏ, ସବୁ ପରିଷ୍କାର।
ଧର, ଛିଡ଼ା ହ ସେଇଠି।
ହଁ।
ଗୋଟିଏ ପରେ ଗୋଟିଏ ମସ୍ତକ ଅବଲୋକନ କରୁଛନ୍ତି ଦୁର୍ଯ୍ୟୋଧନ। ଚିହ୍ନି ପାରିଲେ ବାପା।
ସେ କିଏ?
ବହେ ଧାରା ଶୋଣିତା ପଞ୍ଚ ପାଞ୍ଚାଳି ସୁତା, ବହେ ଧାରା ଶୋଣିତା ପଞ୍ଚ ପାଞ୍ଚାଳି ସୁତା, ଶିର ଚିହ୍ନିଲେ ଗୁରୁ। ଲକ୍ଷ୍ୟ ଦିଅନ୍ତୁ ମୋର ମା ମାଉସୀ ମାନେ, ମୁଣ୍ଡ ମାନକୁ ଧରି ଦୁର୍ଯ୍ୟୋଧନ କାନ୍ଦି କାନ୍ଦି କହିବାକୁ ଯାଉଛନ୍ତି, ହେ ମୋର ନୟନ ନୀଳମଣି, ମୋ ଦୁଃଖୀର ଶଙ୍ଖାଳି, ମୋ ଅନ୍ଧର ଲଉଡ଼ି, ବାବାରେ, ଥରେ କଣ ଆଖି ଖୋଲିବନି ଧନ? ଆରେ ଥରେ ମତେ ପିତା ବୋଲି ଡାକ। ମୁଁ ତୁମର ପିତା ବାବା, ତୁମେ ମୋର ପୁତ୍ର। କାହିଁକି ହତଭାଗା ପିତା ଉପରେ ଅଭିମାନ କରି ତମେ ଟାଙ୍ଗର ଭୂମିରେ ଶୋଇଛ ବାବା? ତୁଳି ତଳପ ଶଯ୍ୟା ଉପରେ ପରା ତୁମକୁ ନିଦ ଆସେନି। ଆଜି କଣ ପାଇଁ ତୁମେ ଭୂମି ଉପରେ ଶୋଇଛ ଧନ? ଥରେ ମତେ ବାପା ବୋଲି ଡାକ। ନୟନରୁ ଅବାନ୍ତ ସୁଧାର ଝରୁଛି।
ଦୁଃଖ ଦୁନିଆରେ।
କହିଲେ ସେମାନେ ପରା ବଞ୍ଚିଛନ୍ତି। ସେ ଯଦି ମୋ ମୁଖରେ ଟିକେ ଅଗ୍ନି ଦେବେ, ଏ ଆତ୍ମା କଣ ମୋର ତୃପ୍ତି ହେବନି? ବୈକୁଣ୍ଠ ପ୍ରାପ୍ତି ହେବନି? କିନ୍ତୁ ହେ ଭଗବାନ, ତୁମେ ଆଜି ପିଲାମାନଙ୍କୁ ମୋ ଠାରୁ ଛଡ଼େଇ ନେଇଛ। ଆପଣମାନେ ସମସ୍ତେ ପାଲା ଦେଖିଲେ, ପାଲା କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।